ଦେଶରେ ଉତ୍କଟ ସଙ୍କଟ ଦେଇ ଗତି କରୁଛି ନିଯୁକ୍ତି ବଜାର। ବଢ଼ୁଛି ଏଆଇ ଏବଂ ଅଟୋମେସନର ବ୍ୟବହାର, ଯାହାଫଳରେ ନୂଆ ଗ୍ରାଜୁଏଟ୍ମାନେ ନିଯୁକ୍ତି ପାଇବାରେ ଉପୁଜୁଛି ବଡ଼ ସମସ୍ୟା। ଶିଳ୍ପ ଉପଯୋଗୀ ଦକ୍ଷତାର ଅଭାବ ଥିବାବେଳେ ନୂଆ ଟେକ୍ନୋଲୋଜିର ମଧ୍ୟ ମିଳୁନି ତାଲିମ। ମର୍ସର ଆଣ୍ଡ ମେଟଲ ପକ୍ଷରୁ ପ୍ରକାଶିତ ଇଣ୍ଡିଆ ସ୍କିଲ୍ ଇଣ୍ଡେକ୍ସ 2025 ମୁତାବକ ଦେଶରେ ମାତ୍ର 42.6% ଗ୍ରାଜୁଏଟ୍ ନିଯୁକ୍ତି ଲାଗି ଯୋଗ୍ୟତା ହାସଲ କରିଛନ୍ତି। ଏହା 2023ରେ 44.3% ରହିଥିବା ବେଳେ ବର୍ତ୍ତମାନ ଏଥିରେ ହ୍ରାସ ଚିନ୍ତା ବଢ଼ାଇଛି। ଏବେ ଶିଳ୍ପ ସଂସ୍ଥାଗୁଡ଼ିକ ଯେଉଁଭଳି ସ୍କିଲ୍ ଆବଶ୍ୟକ କରୁଛନ୍ତି, ନୂଆ ଗ୍ରାଜୁଏଟ୍ଙ୍କ ନିକଟରେ ତାର ଅଭାବ ରହୁଛି। ଏବେ ଏଆଇ, ଡାଟା ଆନାଲିଟିକ୍ସ ଭଳି କ୍ଷେତ୍ରରେ ନିଯୁକ୍ତି ଚାହିଦା ରହିଛି, ମାତ୍ର ଯୁବବର୍ଗଙ୍କ ମଧ୍ୟରେ ଏହି ଦକ୍ଷତାର ଅଭାବ ରହୁଛି। ଅନ୍ୟପଟେ ଯୋଗାଯୋଗ, ପ୍ରୋବ୍ଲେମ୍ ସଲଭିଂ ଏବଂ ସୃଜନଶୀଳତା ଭଳି ଅଣଯାନ୍ତ୍ରିକ କୌଶଳ ମଧ୍ୟ କମ୍ ରହୁଛି। ଫଳରେ ଚାକିରି ପାଇବାରେ ନୂଆ ଗ୍ରାଜୁଏଟ୍ଙ୍କ ପାଇଁ ବଡ଼ ସମସ୍ୟା ଉପୁଜୁଛି। ଦେଶର ବିଭିନ୍ନ ବର୍ଗର ସହରଗୁଡ଼ିକୁ ଦେଖିଲେ ଟିୟର 1 ସହରରେ ଗ୍ରାଜୁଏଟ୍ଙ୍କ କ୍ଷେତ୍ରରେ ନିଯୁକ୍ତି ହାର 48.4% ରହିଛି, ଯାହା ଟିୟର 2 ସହରରେ 46.1 ଏବଂ ଟିୟର 3 ସହରରେ 43.4% ରହିଛି। ରାଜ୍ୟଗୁଡ଼ିକ ମଧ୍ୟରେ ନୂଆଦିଲ୍ଲୀରେ ଏହି ହାର 53.4% ରହିଥିବା ବେଳେ ହିମାଚଳ ପ୍ରଦେଶ ଏବଂ ପଞ୍ଜାବରେ ଏହା 51.1% ଲେଖାଏଁ ରହିଛି। ଏହି ରାଜ୍ୟଗୁଡ଼ିକରେ ମାନଯୁକ୍ତ ଶିକ୍ଷା, ଶିଳ୍ପ ସହଭାଗିତା ଏବଂ ଉନ୍ନତ ଆର୍ଥିକ ଯୁବବର୍ଗ ନିଯୁକ୍ତି ପାଇବାରେ ସହାୟକ ହେଉଛି। ରିପୋର୍ଟ ମୁତାବକ ଏଆଇ ଏବଂ ମେସିନ୍ ଲର୍ଣ୍ଣିଂ ଭଳି କ୍ଷେତ୍ରଗୁଡ଼ିକରେ 2023 ତୁଳନାରେ ନିଯୁକ୍ତି ପାଉଥିବା ଗ୍ରାଜୁଏଟ୍ଙ୍କ ନିଯୁକ୍ତି ଆଖି ଦୃଷ୍ଟିଆ ବଢ଼ିଛି। ଏସବୁ କ୍ଷେତ୍ରରେ 46% ଗ୍ରାଜୁଏଟ୍ଙ୍କ ନିଯୁକ୍ତି ହେଉଛି। ଡିଜିଟାଲ କ୍ଷେତ୍ରରେ ନିଯୁକ୍ତି ଚାହିଦା ବଢ଼ିଥିବା ବେଳେ ଲିଙ୍ଗଗତ ବୈଷମ୍ୟତା କମାଇଛି। ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.com।